ଆଜି ଆପଣ ଅକ୍ଷୟ ତୃତୀୟାରେ ଚାଷ ଚାଷୀମାନଙ୍କୁ ଉତ୍ସାହ କରୁଛନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରଥମେ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା, ପବିତ୍ର ରଥଯାତ୍ରା ଆଜି ଶୁଭାରମ୍ଭ। ରଥ କାମ ଆଜି ହିଁ ଆରମ୍ଭ ହେବ। ଇଏ ଆଜି ଓଡ଼ିଶାବାସୀଙ୍କ ପାଇଁ ଆଜି ଦିନଟି ସବୁଠୁ ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା। ଏ ଲୀଳାରେ ଆଜି ଭଗବାନଙ୍କର ଯେଉଁ ଆଶୀର୍ବାଦ, ପବିତ୍ର ଅକ୍ଷୟ ତୃତୀୟାରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ବଅଁରପାଳ ବ୍ଲକର ଆମର ତୁଳସୀପାଳ ପଞ୍ଚାୟତର କଙ୍କିନାଳି ଗାଁରେ ଆମେ ଆଜି ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ, ଚାଷ କାର୍ଯ୍ୟକ୍ରମରେ ଆଗକୁ ଯିବା ପାଇଁ, ଚାଷୀ ଭାଇ ଆଗକୁ ଗଲେ ଆମ ଓଡ଼ିଶା ଆଗକୁ ଯିବ, ଦେଶ ଆଗକୁ ଯିବ, ତାଙ୍କୁ ଉତ୍ସାହିତ କରିବା ପାଇଁ ଅକ୍ଷୟ ତୃତୀୟାରେ ମୁଁ ମଧ୍ୟ ଆସି ଯେଉଁ ଧାନ ବୁଣିବା ଏବଂ ହଳ ଧରିବା ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ସାଙ୍ଗରେ ଆମେ ଜଡ଼ିତ ହୋଇକି ଗ୍ରାମବାସୀଙ୍କ ସାଙ୍ଗରେ, ଚାଷୀ ଭାଇମାନଙ୍କ ସାଙ୍ଗରେ ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲୁ। ତେଣୁ ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇମାନଙ୍କୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୋଭୀ ଠାକୁରାଣୀଙ୍କ ଆଶୀର୍ବାଦ ରହୁ, ତାଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ତାଙ୍କ ଚାଷ କାମ ଏ ବର୍ଷ ବହୁତ ଭଲ ହେଉ ଏବଂ ଚାଷ କାମ ଯେତିକି ଭଲ ହେବ ଆମ ଓଡ଼ିଶା ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ, ଆମ ଅନୁଗୁଳ ପାଇଁ ଏବଂ ଭାରତବର୍ଷ ପାଇଁ ଶୁଭଙ୍କର ହେବ। ତେଣୁ ଆଜି ଭଳିଆ ଦିନରେ ପୁଣି ଥରେ ଚାଷୀ ଭାଇଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ କାର୍ଯ୍ୟ, ସେଥିରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଏଇଠୁ ନମସ୍କାର କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆମ ଅଞ୍ଚଳର ଉନ୍ନତି ହେଉ, ବିକାଶ ହେଉ, ଚାଷୀ ଭାଇଙ୍କର ବିଶେଷ କରି ଉନ୍ନତି ହେଉ, ବିକାଶ ହେଉ, ଆଉ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୋଭୀ ଠାକୁରାଣୀ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଚାଷ ଆରମ୍ଭ କରିଛନ୍ତି, କ'ଣ କହିବେ?
ଆଜି ଏକ ପବିତ୍ର ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାମ ଆଜିଠୁ ଆରମ୍ଭ ହେଲା। ଆଜି ଚାଷୀ ଭାଇମାନଙ୍କର ଏକ ଉପଯୁକ୍ତ ସମୟ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ରାଜ୍ୟର ନିଷ୍ପତ୍ତି ଅନୁସାରେ ଏଠି ତୁଳସୀପାଳ ଗାଁରେ ଅନୁଗୁଳ ବ୍ଲକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା, ଆମ ରାଜ୍ୟ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟ ଯୋଜନା ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନଙ୍କୁ ଆଗକୁ ନେବ ଏବଂ ଆମ ରାଜ୍ୟ ଚାଷୀ ଭାଇମାନେ ଯଦି ଆଗକୁ ଯିବେ, ତାହେଲେ ରାଜ୍ୟ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ, ଭାରତବର୍ଷ ଉନ୍ନତି ହେବ। ଆଜି ଏହି କାର୍ଯ୍ୟକ୍ରମରେ ଅନୁଗୁଳର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆଜି ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଚାଷୀ ଭାଇମାନଙ୍କୁ ଏବଂ ଅନ୍ୟ ଜିଲ୍ଲାର ସାଧାରଣ ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।